ଷ୍ଟେଜ୍ ଉପରେ ନଗ୍ନ ନୃତ୍ୟକୁ ନା। ନୂଆ ଗାଇଡଲାଇନ୍ ଜାରି କଲା ସଂସ୍କୃତି ବିଭାଗ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଉପରେ ଲାଗିଲା ରୋକ। ଏଣିକି କୌଣସି ଯାତ୍ରା ବା ମେଲୋଡି କାର୍ଯ୍ୟକ୍ରମରେ ପରିବେଷିତ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ବିଶେଷ କରି ଏହା ଯୁବପିଢ଼ି ଉପରେ କୁପ୍ରଭାବ ପକାଉଥିବାରୁ ଏହା ଉପରେ ରୋକ ଲଗାଇଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଯାତ୍ରା ହେଉ ଅବା ମେଲୋଡି କାର୍ଯ୍ୟକ୍ରମ, କୌଣସି କ୍ଷେତ୍ରରେ ବି ନଗ୍ନତାକୁ ପ୍ରଶ୍ରୟ ଦିଆଯିବନି। ସେହିପରି ଯାତ୍ରାରେ ଦ୍ୱିଅର୍ଥବୋଧକ ସଂଳାପ ବି ରହିପାରିବନି। ଏନେଇ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖାଯାଇଛି। ସମସ୍ତ ପ୍ରକାର ଅଶ୍ଳୀଳତାପୂର୍ଣ୍ଣ ଦୃଶ୍ୟ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ବିଭାଗ। ଯାତ୍ରା ଓ ମେଲୋଡି ପାଇଁ ଅନୁମତି ଦେବାବେଳେ ସର୍ତ୍ତାବଳୀରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ବିଭାଗ। ବିଭାଗର ନିର୍ଦ୍ଦେଶକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଯାତ୍ରା ଓ ମେଲୋଡି ରାଜ୍ୟରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ। କିନ୍ତୁ ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଓ ଅଭିନୟ ଦ୍ୱାରା ପରିବାର ସଦସ୍ୟ ଏକାଠି ବସି ନାଟକ ଦେଖିବା ସମ୍ଭବପର ହେଉନି। ଯୁବକ ଯୁବତୀମାନେ ବିପଥଗାମୀ ହେଉଛନ୍ତି ଓ ପବିତ୍ର ସଂସ୍କୃତି କଦର୍ଥ ହେଉଛି ବୋଲି ନିର୍ଦ୍ଦେଶନାମାରେ ଲେଖାଯାଇଛି। ତେଣୁ ଏହାକୁ ବନ୍ଦ କରିବାକୁ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରା ସଂଘ ସମ୍ପାଦକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।